ବିଧାୟକ ଏବଂ ନେତାଙ୍କ ଭିଡ଼। ତେବେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଦଳର ବରିଷ୍ଠ ନେତାଙ୍କୁ ଶଙ୍ଖଭବନକୁ ଡାକରା ଦିଆଯାଇଛି। ଶଙ୍ଖଭବନରେ ବିଧାୟକ ଏବଂ ନେତାଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ତେବେ କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି ଏବଂ ବୈଠକରେ କ'ଣ ଆଲୋଚନା କରାଯିବ ତା ଉପରେ ନଜର ରହିଛି। ଅନ୍ୟପଟେ ଦେଖିବା, ଯେହେତୁ ନବୀନ ପଟ୍ଟନାୟକ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯାଉଛନ୍ତି ବାହାରକୁ, ତେଣୁ ତା ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନିହାତି କୋଉଠି ନା କୋଉଠି ଗୁରୁତ୍ୱ ରହିଛି ଏ ବୈଠକର। ହୁଏତ ନବୀନ ପଟ୍ଟନାୟକ ଦଳକୁ କିଛି ମନ୍ତ୍ର ଦେବା ପାଇଁ ଚାହୁଁଛନ୍ତି, ଗୁରୁମନ୍ତ୍ର ଦେବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେଡିର ରହିଛି। ଦଳର ବରିଷ୍ଠ ନେତାଙ୍କୁ ଶଙ୍ଖଭବନକୁ ଡାକରା ଦିଆଯାଇଛି। ଶଙ୍ଖଭବନରେ ବିଧାୟକ ଏବଂ ନେତାଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ବୈଠକ କେଉଁଥିପାଇଁ ଡକାଯାଇଛି, କ'ଣ ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ପରବର୍ତ୍ତୀ ସମୟରେ ମିଳିବ, ତେବେ ଇଏ ଯାହା ବର୍ତ୍ତମାନର ସୂଚନା ରହିଛି, ଦଳର ବରିଷ୍ଠ ନେତାମାନଙ୍କୁ ଡକରା ଯାଇଛି ଏବଂ ବରିଷ୍ଠ ନେତାମାନେ, ବିଧାୟକମାନେ ଭିଡ଼ ଲଗେଇଛନ୍ତି ଶଙ୍ଖଭବନରେ। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଯାହା ସୂଚନା ଆସୁଛି, ବରିଷ୍ଠ ନେତାଙ୍କୁ ଶଙ୍ଖଭବନକୁ ଡାକରା ଦିଆଯାଇଥିଲା ଏବଂ ଶଙ୍ଖଭବନରେ ବିଧାୟକ ଆଉ ନେତାଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ଦଳର ବରିଷ୍ଠ ନେତାଙ୍କୁ ଶଙ୍ଖଭବନକୁ ଡାକରା ଦିଆଯାଇଛି। ଦଳର ବରିଷ୍ଠ ନେତାଙ୍କୁ ଶଙ୍ଖଭବନକୁ ଡାକରା। ଶଙ୍ଖଭବନରେ ବିଧାୟକ ଏବଂ ନେତାଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଆଲୋଚନା କରାଯିବ ଏବଂ କେଉଁ କେଉଁ ବାବଦରେ ଏଠି ଆଲୋଚନା କରାଯିବ ତାହା ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହୁଛି, ଦଳର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶଙ୍ଖଭବନକୁ ଡାକରା ଦିଆଯାଇଛି ଏବଂ ଶଙ୍ଖଭବନରେ ବିଧାୟକ ଆଉ ନେତାଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଯେଉଁଥିପାଇଁ କି ବର୍ତ୍ତମାନ ବିଧାୟକ ଏବଂ ନେତାଙ୍କ ଭିଡ଼ ଶଙ୍ଖଭବନରେ ଦେଖିବା ପାଇଁ ମିଳୁଛି ଏବଂ ବରିଷ୍ଠ ନେତାଙ୍କୁ ଶଙ୍ଖଭବନକୁ ଡାକରା ଦିଆଯାଇଛି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଦଳର ବରିଷ୍ଠ ନେତାଙ୍କୁ ଶଙ୍ଖଭବନକୁ ଡାକରା। ଶଙ୍ଖଭବନରେ ବିଧାୟକ ଏବଂ ନେତାଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ତେବେ କ'ଣ ଇଏ ବୈଠକରେ ଆଲୋଚନା କରାଯିବ, କେଉଁ କେଉଁ ବାବଦରେ ଆଲୋଚନା କରାଯିବ ସେ ବାବଦରେ ହୁଏତ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହିଛି, ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଯଦି ଦେଖିବା ଯାହା ରହିଛି ସୂଚନା, ସେଠି ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଟୁକୁନି ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ଦେବୀ ତ୍ରିପାଠୀ, ବ୍ୟୋମକେଶ ରାୟ, ସୁଲୋଚନା ଦାସ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଣବ ବଳବନ୍ତ ରାୟ, ଅରୁଣ ସାହୁ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସୁଶାନ୍ତ ରାଉତ, ଅତନୁ ସବ୍ୟସାଚୀ ନାୟକ, ଶର୍ମିଷ୍ଠା ସେଠୀ, ସୁଭାଶିଷ ଖୁଣ୍ଟିଆ, ରାଜଶ୍ରୀ ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଛନ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ବିଜେଡିର ଅନୁଷ୍ଠିତ ହେଉଛି। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଇ ଯେଉଁ ଦେଖିବା, ବରିଷ୍ଠମାନେ ବର୍ତ୍ତମାନ ଉପସ୍ଥିତ ହେଉଛନ୍ତି ଏବଂ ଜଣେ ପରେ ଜଣେ ନେତାଙ୍କୁ ମଧ୍ୟ ଶଙ୍ଖ ଭବନରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ବୈଠକରେ ଶଙ୍ଖ ଭବନରେ ବର୍ତ୍ତମାନ ବିଧାୟକ ଏବଂ ନେତାଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଉଁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିବା ପାଇଁ ଯାଉଛି, ଯାହା ସୂଚନା ରହିଛି, ଦଳର ବରିଷ୍ଠ ନେତା ଏବଂ ବିଧାୟକ ବର୍ତ୍ତମାନ ମଧ୍ୟ ସେଠି ପହଞ୍ଚିଲେଣି ଜଣେ ପରେ ଜଣେ, କ'ଣ ରହିଛି ବାବଦରେ ପୁରା ତଥ୍ୟ?
ଆପଣ ଦେଖିବେ, ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ପ୍ରକାର ନିଜର ପ୍ରସ୍ତୁତି ଆରମ୍ଭ କରୁଛି। ନବୀନ ପଟ୍ଟନାୟକଙ୍କର ଅନୁପସ୍ଥିତିରେ ଦଳ କେମିତି ଏକଜୁଟ ହେଇପାରିବ, ଦଳର ବିଭିନ୍ନ କାର୍ଯ୍ୟପନ୍ଥା ହେଇପାରିବ, ସେ ସମ୍ପର୍କିତ ଆଲୋଚନା ହୁଏତ ଯାହା ସୂଚନା ରହିଛି ବରିଷ୍ଠଙ୍କୁ ନେଇ ହୋଇଥିଲା। ଏବଂ ସେ ଆଲୋଚନାରେ ଯଦି ଆପଣ ଦେଖିବେ, ଦଳୀୟ ନେତୃତ୍ୱ ହୁଅନ୍ତୁ କିମ୍ବା ଯେଉଁମାନେ ବର୍ତ୍ତମାନ ନିର୍ବାଚିତ ସଦସ୍ୟ ରହିଛନ୍ତି, ବିଧାୟକ ହୁଅନ୍ତୁ, ସେମାନେ ମଧ୍ୟ ଉପସ୍ଥିତ କେଇ ମାତ୍ରାରେ ଥିଲେ। ଅନେକାନ୍ତ ଆପଣ ଦେଖିବେ, ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଦଳର ଦାୟିତ୍ୱରେ କିମ୍ବା ଦଳୀୟ ଫୋରମରେ ଯେଉଁମାନେ ଆଗରୁ ବିଭିନ୍ନ ସମୟରେ କାର୍ଯ୍ୟ କରି ଆସିଛନ୍ତି, ସେମାନେ ମଧ୍ୟ ଯଦି ଆପଣ ଦେଖିବେ ଉପସ୍ଥିତ ରହିଥିଲେ। ତେବେ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ପ୍ରକାର ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କିତ ଆଲୋଚନା ହୋଇଥିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହଉ କିମ୍ବା ଆପଣ ଦେଖିବେ ଅନ୍ୟପଟେ ରାଜ୍ୟ ସରକାର ଘେରିବା ପାଇଁ ନବୀନ ପଟ୍ଟନାୟକଙ୍କର ଅନୁପସ୍ଥିତ ସମୟରେ ତାଙ୍କୁ କେମିତି କାଉଣ୍ଟର କରାଯାଇପାରିବ, ତାଙ୍କ ସମ୍ପର୍କିତ କେମିତି ପ୍ରତ୍ୟୁତ୍ତର ଦେଇହବ, ସେ ସମ୍ବନ୍ଧୀୟ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଆପଣ ଦେଖିବେ, ଦେବୀ ମିଶ୍ରଙ୍କ ଉପରେ ଯେହେତୁ ଭରସା ବର୍ତ୍ତମାନ ନବୀନ ପଟ୍ଟନାୟକ କରିଛନ୍ତି ସଂଗଠନକୁ ମନିଟରିଂ କରିବା ପାଇଁ, ତେବେ ଆଜିର ବିଶେଷ କରି ସେ ଆଲୋଚନା ସେ ସମ୍ପର୍କିତ ହୋଇଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କେଉଁଥିପାଇଁ କଣ ପାଇଁ ବୈଠକ ରହିଛି ଏବଂ ବୈଠକରେ ପ୍ରକୃତରେ କେଉଁ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି, ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି, ବର୍ତ୍ତମାନ ସ୍ପଷ୍ଟ ହୋଇନି।